ଲମତାପୁଟ ପୋଲିସକୁ ମିଳିଛି ପୁଣି ସଫଳତା। 25 କିଲୋ ଗଞ୍ଜେଇ ବୋଝେଇ କାର ସହ ଦୁଇ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଜଲାପଟ ଅଞ୍ଚଳରୁ ବାରାଣସୀକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଜଲାପଟ ଅଭିମୁଖେ ଯାଉଥିବା ବେଳେ ଆଶା କିରଣ ହସ୍ପିଟାଲ ନିକଟରେ ଗଞ୍ଜେଇ ବୋଝେଇ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା ଲମତାପୁଟ ପୋଲିସ। କିନ୍ତୁ କାରଟି ପଛକୁ ପଛ ଚାଲିଯାଉଥିବା ଦେଖି ପୋଲିସ କର୍ମଚାରୀ କାରକୁ ଧରିବା ପାଇଁ ଦୌଡ଼ି ଯାଇ ଡ୍ରାଇଭରକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ମାଫିଆମାନେ ପୋଲିସର ବୋଲେରୋ ଗାଡ଼ିକୁ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ପୋଲିସ କାରକୁ ପିଛା କରି ଲିମାପୁଟ ଗ୍ରାମ ଛକ ନିକଟରେ ଅଟକାଇ ଦୁଇ ମାଫିଆଙ୍କୁ କାବୁ କରିବାରେ ସଫଳ ହୋଇଥିଲା। କାରକୁ ଯାଞ୍ଚ କରିବାରୁ 25 କିଲୋ ଗଞ୍ଜେଇ ଜବତ କରିଥିଲା ପୋଲିସ ଏବଂ ଦୁଇ ଆନ୍ତରାଜ୍ୟ ମାଫିଆଙ୍କୁ କାବୁ କରିବାରେ ସଫଳ ହୋଇଛି ଲମତାପୁଟ ପୋଲିସ। ଗିରଫ ଦୁଇ ଜଣ ବାରାଣସୀ ଅଞ୍ଚଳର ବୀର ବାହାଦୁର ସିଂ ଏବଂ ସତପ ସିଂ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।